ଦୁଇ ପକା ଆମେ ଚତୁର୍ଥ ସିଟ୍ ପାଇଁ ମଧ୍ୟ କ୍ୟାଣ୍ଡିଡେଟ୍ ଦେବୁ।
ଚତୁର୍ଥ ସିଟ୍ ପାଇଁ କ୍ୟାଣ୍ଡିଡେଟ୍?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପକ୍କା କ୍ୟାଣ୍ଡିଡେଟ୍ ଦଉଛନ୍ତି?
ଦେବୁନି କେମିତି? ଆପଣ କେମିତି ଆଶା କରୁଛନ୍ତି ଦେବୁନି ବୋଲି? ନିଶ୍ଚୟ ଦେବୁ।
ତାହେଲେ ଦତ୍ତେଶ୍ୱର ହୋତା ଜଣେ ପ୍ରସିଦ୍ଧ ଚିକିତ୍ସକ, ତାଙ୍କୁ ଭାରତୀୟ ଜନତା ପାର୍ଟି ସପୋର୍ଟ କରୁନି?
ମୁଁ ତାଙ୍କ ବିଷୟରେ ମୁଁ ଜାଣିନାହିଁ, ତେଣୁ ତାଙ୍କ ବିଷୟରେ ମୁଁ କିଛି କହିପାରିବି ନାହିଁ।
ସମର୍ଥନ ଆପଣଠୁ ଲୋଡ଼ିବେ କହିଛନ୍ତି, ଭାରତୀୟ ଜନତା ପାର୍ଟି ପାଖକୁ ଯିବୁ।
ଦେଖନ୍ତୁ।
କହିଲେ ଆମେ ସମସ୍ତଙ୍କ ପାଖକୁ ଯିବୁ।
ଦେଖନ୍ତୁ, ସମସ୍ତେ ସମର୍ଥନ ଲୋଡ଼ିବା କଥା କହିବେ, କିନ୍ତୁ ସମର୍ଥନ ଆମକୁ ମିଳିବ ଚତୁର୍ଥ ସିଟ୍ ପାଇଁ।
ତାହେଲେ ତିନୋଟି କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟିର?
ଆମେ ଚତୁର୍ଥ ସିଟ୍ ଜିତୁଛୁ।
ନାହିଁ ସାର୍, ସଂଖ୍ୟା ନାହିଁ, କୋଉଠୁ ଆଣିବେ?
ସଂଖ୍ୟା କାହାରି ନାହିଁ, ବିଜେଡ଼ିରେ ବି ନାହିଁ, କଂଗ୍ରେସରେ ବି ନାହିଁ, କିନ୍ତୁ ସଂଖ୍ୟା କମ୍, ଆମକୁ ବହୁତ କମ୍ ସଂଖ୍ୟା ଦରକାର ପଡ଼ିବ। ସ୍ୱଇଚ୍ଛାରେ କଂଗ୍ରେସ ବିଜେଡ଼ି ଆମକୁ ସମର୍ଥନ ଦେବେ।
କଂଗ୍ରେସ ବିଜେଡ଼ି ବା ହାତ ମିଳେଇଛନ୍ତି, ସେମାନେ ବା ଜିତେଇବେ।
ଆପଣ କେଉଁଠୁ ଜାଣିଲେ?
ସେମାନେ ଯାହା ପ୍ରେସମିଟ୍ କରି କହୁଛନ୍ତି, ଆମେ କେମିତି କହୁଛୁ ଆଜ୍ଞା?
ଭୁଲ, ଭୁଲ।
ନିଜେ କହୁଛନ୍ତି ଆମେ ମୁଁ ସମର୍ଥନ
କହିବାକୁ କହିବେ, ରାଜନୀତି କରୁଛୁ ଆମେ, ବିଭିନ୍ନ ଦଳର ଲୋକ, ସମସ୍ତେ ଏକାଧାରରେ ଚାଲିବ ନା କ'ଣ?
କହୁଛନ୍ତି ତାଙ୍କ ଲୋକ ତାଙ୍କୁ ଭୋଟ ଦେବେନି?
ଚତୁର୍ଥ ସିଟ୍ ଆମର ହେଉଛି।
ଆଜ୍ଞା, କାହାଠୁ ସମର୍ଥନ ନେବେ ସାର୍?
ସମସ୍ତଙ୍କଠୁ, ସମସ୍ତଙ୍କଠୁ।
ହଁ?
ସମସ୍ତଙ୍କଠୁ।
ନା, ଠିକ ହେଇକି ଅଛନ୍ତି ବିଧାୟକ ତାମାନେ।
ଆମର ଚତୁର୍ଥ ସିଟ୍ ହେଉଛି, ଆପଣ ଏତେ କାହିଁକି ଛାନିଆ ହେଉଛନ୍ତି?
ଘୋଡ଼ା ବେପାର କରିଦେବେ ସାର୍।
ଶୁଣନ୍ତୁ, ମଣିଷକୁ ଘୋଡ଼ା କାହିଁ କରିବା କହିଲେ? ଆମେ ସମ୍ମାନ ସହିତ ସମସ୍ତଙ୍କୁ ଅନୁରୋଧ କରି ଭୋଟ ନେବା, ଘୋଡ଼ା ଫୋଡ଼ା କିଛି ବନେଇବା ନାହିଁ।
କିଣା ବିକା ନାହିଁ?
ମଣିଷ କାହିଁ ଆମେ ଘୋଡ଼ା କରିବା?
କିଣା ବିକା ନାହିଁ ସାର୍?
ବିଲକୁଲ ନାହିଁ। ନାଇଁ।
ସ୍ୱଇଚ୍ଛାରେ ଦେବେ?
ସ୍ୱଇଚ୍ଛାରେ ଦେବେ।
ଆପଣ କାହିଁକି ଦେବେନି ଡକ୍ଟର ହୋତାଙ୍କୁ ଭାବୁଛନ୍ତି?
ଆମେ ଶାସନରେ ଅଛୁ, ସେବାରେ ଅଛୁ, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି କହିଲେ? ଓଡ଼ିଶାବାସୀ ଚାହୁଁଛନ୍ତି ନା ନାହିଁ ଯେ ବିଜେପିର ଡବଲ ଇଞ୍ଜିନ୍ ସରକାର ମଜବୁତ ହେବ ବୋଲି ଚାହୁଁଛନ୍ତି ନା ନାହିଁ? ନିଶ୍ଚିତ ଭାବରେ ଚାହୁଁଛନ୍ତି। ତେଣୁକରି ଓଡ଼ିଶାବାସୀଙ୍କର ଯାହା ମାନେ ହୃଦୟର କଥା, ସେଇଟା କଂଗ୍ରେସ ବିଜେଡ଼ି ବିଷୟରେ ହିଁ ଚାହିଁବେ।
ବିଜେଡ଼ି ପାଖରେ ନାହିଁ ଆସନ, ତାହେଲେ ଏମିତି ଗୋଟେ ଆଉ ଗୋଟେ ଦ୍ୱିତୀୟ ନମ୍ବର ଘୋଷଣା କରିବାର କ'ଣ ତାତ୍ପର୍ଯ୍ୟ?
ସେ ଘୋଷଣା କରିଛନ୍ତି ନା ମୋତେ ଜଣା ନାହିଁ।
ସାର୍, ଟିଭିରେ ଘୋଷଣା କଲେ।
ଆପଣମାନେ କହୁଛନ୍ତି।
କମନ କ୍ୟାଣ୍ଡିଡେଟ୍ ଘୋଷଣା କଲେ।
ସେ ଘୋଷଣା କରନ୍ତୁ, କ'ଣ ଘୋଷଣା କରନ୍ତୁ, ଚତୁର୍ଥ ସିଟ୍ ଆମର ହେଉଛି। ହଁ।
ସେ ଚତୁର୍ଥ ସିଟ୍ରେ ଡକ୍ଟର ହୋତା ହେବେନି ତ ଅନ୍ୟ ଜଣଙ୍କୁ ବାହାରିବେ?
ଚତୁର୍ଥ ସିଟ୍ ଭାରତୀୟ ଜନତା ପାର୍ଟିର ହେବେ।
ସାର୍, କେମିତି ଗଣିତ ହେବ ବୋଲି ଆପଣ?
ଏସବୁ ଯଦି ଆପଣଙ୍କ ପାଖରେ କହିଦେବି, ତାହେଲେ ଏଇ ନିର୍ବାଚନୀ ପ୍ରକ୍ରିୟାର ମାନେ କ'ଣ? ଏଇଟା ସିକ୍ରେଟ୍ ଭୋଟ୍, ଏଇଟା ସିକ୍ରେଟ୍ ଭୋଟ୍।